ନାମରେ ଏକ ଫେସବୁକ୍ ଆଇଡିରେ କଟକ କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି ଲୋକନାଥ ଲେଙ୍କା ଏବଂ ଆଉ ଜଣେ ଯୁବକଙ୍କ ଫଟୋକୁ ଛଡ଼ାଯାଇ ଚରିତ୍ର ସଂହାର କଲା ଭଳି ଏକ ପୋଷ୍ଟ ଚୌଦ୍ୱାର କଟକ ନାଗରିକ ମଞ୍ଚ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ବିଷ୍ଣୁଚରଣ ସାହୁ ମୋବାଇଲ ନମ୍ବର 9439164222ରେ ପୋଷ୍ଟ କରାଯାଇଛି, ଯାହାଦ୍ୱାରା ସମାଜସେବୀ ତଥା ପୂଜା ପ୍ରତିଷ୍ଠାନର ସଭାପତି ଲୋକନାଥ ଲେଙ୍କାଙ୍କ ସମ୍ମାନ ହାନି ହେଉଛି। ଆଉ ଯାହା ପାଇଁ ଆଜି ବିଷ୍ଣୁଚରଣ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀ ଲେଙ୍କା। ଅଭିଯୋଗ ଅନୁଯାୟୀ, ଉକ୍ତ ହ୍ୱାଟ୍ସଆପ୍ ଗ୍ରୁପରେ ବିଧାୟକ, ପୂର୍ବତନ ବିଧାୟକ, ଅନେକ ଜନପ୍ରତିନିଧି, କର୍ପୋରେଟର, ଅନେକ ବୁଦ୍ଧିଜୀବୀ, ସରକାରୀ ଅଧିକାରୀ ଓ ସ୍ଥାନୀୟ ଅଞ୍ଚଳର ସଚେତନ ନାଗରିକ ଅଛନ୍ତି। ଏହାଦ୍ୱାରା ସମାଜରେ ମୋର ଆତ୍ମସମ୍ମାନ, ମାନ ମର୍ଯ୍ୟାଦା କ୍ଷୁଣ୍ଣ ହେବା ସହ ମୋ ଝିଅର ସ୍କୁଲ ସାଙ୍ଗ ଓ ଅଭିଭାବକ ଏବଂ ମୋ ସ୍ତ୍ରୀର ପରିବାର ଲୋକେ ଏହାକୁ ଦେଖି ଅନେକ କଥା ମୋ ଝିଅ, ମା ଓ ମୋ ସ୍ତ୍ରୀକୁ ଅନେକ ନାନା ପ୍ରକାର କଥା କହୁଛନ୍ତି। ଏଥିପାଇଁ ମୋର ପରିବାର ମାନସିକ ଚିନ୍ତାଗ୍ରସ୍ତ ଅଛନ୍ତି ବୋଲି ଲୋକନାଥ କହିଛନ୍ତି। ଆହୁରି ମଧ୍ୟ ଶ୍ରୀ ଲେଙ୍କା କହିଛନ୍ତି ଯେ ସେ ଗତ 25/8/2023ରେ କଟକ ଡିସିପି ସାଇବର କ୍ରାଇମ୍ ବିଭାଗ, ଓଡ଼ିଶା ଡିସିପି କଟକଙ୍କୁ ସ୍ନେହା ମହାନ୍ତି ନାମକ ଏକ ଫେସବୁକ୍ ଆଇଡିରେ ତାଙ୍କର ଚରିତ୍ର ସଂହାର କରି ପୋଷ୍ଟ କରିଥିବା ନେଇ ଅଭିଯୋଗ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ଓ ପୋଷ୍ଟ କରିଥିବା ବ୍ୟକ୍ତି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାର ଜଣାପଡ଼ିଛି, ଯାହାଦ୍ୱାରା ସ୍ନେହା ମହାନ୍ତି ନାମକ ଆଇଡିରେ ନାନା ପ୍ରକାର ଅଶ୍ଳୀଳ ଭାଷା ସହିତ ଚରିତ୍ର ସଂହାର କରି ଚୌଦ୍ୱାର କଟକ ନାଗରିକ ମଞ୍ଚ ଗ୍ରୁପରେ ପୋଷ୍ଟ କରାଯାଉଥିବା ପଛରେ ଅନେକ ବ୍ୟକ୍ତିଙ୍କର ହାତ ରହିଛି। ଏହାର ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି ଲୋକନାଥ ଲେଙ୍କା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।